ଭାରତ ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରାଳୟର ଏନ୍ଏସ୍ଡିସି ପକ୍ଷରୁ ବାଲେଶ୍ୱରରେ କୁଶଳୀ ଭାରତ ସଶକ୍ତିକରଣ ନିଯୁକ୍ତି ମେଳା ଆୟୋଜିତ। 3 ଦିନ ଧରି ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ 50ରୁ ଅଧିକ କମ୍ପାନୀ ଭାଗ ନେଇଥିଲେ। 6500ରୁ ଅଧିକ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ 1518 ଜଣ ଯୁବକ ଯୁବତୀଙ୍କୁ ଅଫର ଲେଟର ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଗତ 21 ତାରିଖରୁ 23 ତାରିଖ ଯାଏଁ ଚାଲିଥିଲା ଏହି ନିଯୁକ୍ତି ମେଳା। ଏଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶିକ୍ଷିତ ବେକାର ଯୁବକ ଯୁବତୀ ଯୋଗ ଦେଇଥିଲେ। ତେବେ ଦେଶର 40ଟି ସ୍ଥାନରେ ଏଭଳି ନିଯୁକ୍ତି ମେଳା ଯୋଜନା କରାଯିବ ବୋଲି ସୂଚନା ମିଳିଛି। ପ୍ରଥମ ଥର ପାଇଁ ବାଲେଶ୍ୱରରେ ଏହି ନିଯୁକ୍ତି ମେଳା ଆୟୋଜିତ ହୋଇଛି।
ଇଣ୍ଟରଭ୍ୟୁ ଆମର ଗୋଟେ ଦିନ ହେଇଥିଲା, ଟ୍ରେନିଂ 2 ଦିନ ହେଇଥିଲା। ତାପରେ ଆମକୁ ଏଠୁ କୁହାହେଇଥିଲା ଆସିବା ପାଇଁ। 3 ଦିନ ଧରି ମେଳା ଚାଲିଥିଲା ଏଠି। ଏଠି ଇନ୍ସୁରାନ୍ସ ପାଇଁ ଏଇଟା ଗୋଟେ ରହିଲା। ଆମେ ଯେହେତୁ ବିର୍ଲା ଟାୟାର୍ସ ମୁଁ ଜବ୍ କରୁଛି, ଆଉ ସେଇଠୁ ଆମକୁ ଏଠୁ ମିଳିଲା ଜୁଏଲର ଦ୍ୱାରା। ଏଇଟା 3 ବର୍ଷର ଇନ୍ସୁରାନ୍ସ ଇଏଟା ମିଳିଲା ଆମକୁ ସାର୍ଟିଫିକେଟ୍।
1500 ପାଖାପାଖି ଲୋକଙ୍କୁ ସିଧାସଳଖ ଚାକିରି ଦିଆଗଲା ଏବଂ 6000ରୁ ଅଧିକା ଲୋକ ଆସିଛନ୍ତି। ତାଙ୍କୁ କାଉନସିଲିଂ କରାଗଲା ଏବଂ କିଏ କେଉଁ ଲାଇନ୍ରେ ଯାଇପାରିବେ ସାଇକୋମେଟ୍ରିକ୍ ଟେଷ୍ଟ କରିକି ତାଙ୍କୁ ବତା ହେଇଛି। ଆଗକୁ ଚାଲିକିରି ଫେର ଗାଇଡ଼ କରାଯିବ। ଆପଣ କିଛି କିଛି ନୂଆ ନୂଆ କ୍ଷେତ୍ର ଆସୁଛି। ଏଗ୍ରିକଲଚରରେ ଆପଣଙ୍କର ଅଛି, ତାପରେ ବ୍ୟୁଟିଫିକେସନରେ ଅଛି, ମେଡ଼ିକାଲ ସେକ୍ଟରରେ ମଧ୍ୟ ଅଛି। ଏଗୁଡ଼ା ବହୁତ ଜିନିଷ ଅଛି ଯେଉଁ ପ୍ରିଭିୟସଲି ଟ୍ରେଡ଼ିସନାଲ ଯେଉଁ ଆପଣଙ୍କର ଇଲେକ୍ଟ୍ରିସିଆନ୍, ଫିଟର, ଟ୍ରେଡର୍ସ, ମେକାନିକ୍ସ ଯେଉଁ ଥିଲା, ତା ବ୍ୟତି ମଧ୍ୟ କିଛି ହଟିକିରି ବି ଅଛି। ଏଇଟା ଭଲ ହେଉଛି।
ଏଥିରେ ପାଖାପାଖି 1518 ଜଣ ପିଲାଙ୍କୁ ଅଫର ଲେଟର ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତେବେ ଅଷ୍ଟମରୁ ଗ୍ରାଜୁଏସନ ପାସ୍ କରିଥିବା ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଚାକିରି ପାଇଁ ଆବେଦନ କରି ସଫଳତା ମଧ୍ୟ ଅର୍ଜନ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।